ଯାଜପୁର ହେବ ଇସ୍ପାତ ରାଜଧାନୀ। ଏଥିଲାଗି 1 ଲକ୍ଷ କୋଟି ପୁଞ୍ଜିନିବେଶ ହେବ, ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ପ୍ରଶାସନିକ ଭବନ ପଡ଼ିଆରେ ଯାଜପୁର ଜିଲ୍ଲା ମହୋତ୍ସବ ଜନଜାତି ଏବଂ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲା ଲାଗି 829 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ 83ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 170 କୋଟି ଟଙ୍କାର 77ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେଥିମଧ୍ୟରୁ 50 କୋଟି ଟଙ୍କାରେ ବ୍ୟୟରେ ମା ବିରଜାଙ୍କ ମନ୍ଦିରର ଉନ୍ନତିକରଣ, 10 କୋଟି ଟଙ୍କାରେ ମନ୍ଦିର ନିକଟସ୍ଥ ଧର୍ମଶାଳାର ସମ୍ପ୍ରସାରଣ, 30 କୋଟିରେ ନୂଆ ବସ୍ ଟର୍ମିନାଲ, ବ୍ୟାସନଗର ଉନ୍ନତି ଲାଗି 78 କୋଟି ଟଙ୍କାର ବ୍ୟାସ ସରୋବର ଓ ଟାଉନ ହଲ୍ ନିର୍ମାଣ, 21 କୋଟି ଟଙ୍କାରେ ବିରଜା ଅଗ୍ନେଶ୍ୱର ହାଟର ଉନ୍ନତିକରଣ ଓ ମାଙ୍କ ଜନ୍ମସ୍ଥାନ ବ୍ରହ୍ମାକୁଣ୍ଡର ସୌନ୍ଦର୍ଯ୍ୟକରଣ ଭଳି ଅନେକ ଲୋକାଭିମୁଖୀ ପ୍ରକଳ୍ପ ହାତକୁ ନିଆଯାଇଛି।
ଏ ଉତ୍ସବ ବହୁତ ଆଜି ସୁନ୍ଦର ଥିଲା ଏବଂ ଯାଜପୁର ଜିଲ୍ଲାକୁ ରୁଦ୍ଧିମନ୍ତ କରିବା ପାଇଁ, ସମୃଦ୍ଧି କରିବା ପାଇଁ, ମା ବିରଜା କ୍ଷେତ୍ରର ବିକାଶ ପାଇଁ ହେଉ, ମେଡ଼ିକାଲର ବିକାଶ ପାଇଁ ହେଉ କିମ୍ବା ଏ ଜିଲ୍ଲାର ସାମଗ୍ରିକ ବିକାଶ ହେଉ, ଏ କଥାକୁ ଯେଭଳି ଭାବରେ ଲୋକଙ୍କର ଇଚ୍ଛା ଅଛି, ମା ବିରଜାଙ୍କର ଆଶୀର୍ବାଦ ଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଆଉ ସେଥିପାଇଁ ଆଜି 1000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରିବା ଏବଂ ଶ୍ରୀ ଗଣେଶ କରିବା, ଏହା ଆଜି କରାଯାଇଛି। ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଯାଜପୁର ଜିଲ୍ଲା ଭାରତବର୍ଷର ଏକ ଇସ୍ପାତ ନଗରୀ ହିସାବରେ, ରାଜଧାନୀ ହିସାବରେ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆହୁରି ଲକ୍ଷେ କୋଟି ଟଙ୍କା ଏ ଯାଜପୁର ଜିଲ୍ଲାରୁ ହିଁ, ଏଠି ଏଇ ଯାଜପୁର ଜିଲ୍ଲାରେ ହିଁ ପୁଞ୍ଜି ନିବେଶ ହେବ ଏବଂ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବ, ପିଲାମାନେ ଚାକିରି ପାଇବେ ଏବଂ ଆଗକୁ ଏ ମହୋତ୍ସବ ଆମକୁ ପ୍ରେରଣା ଦେବ ଯେ ମହୋତ୍ସବରୁ ହିଁ ଏ ଯାଜପୁର ଜିଲ୍ଲାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ଅଗ୍ରଣୀ ଜିଲ୍ଲା ହିସାବରେ ସ୍ଥାନିତ ହେବ। ରେଲ କ୍ଷେତ୍ରରେ, ରୋଡ଼ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶାରେ ଯାଜପୁର ଜିଲ୍ଲା 1 ନମ୍ବର ହେବ।
ଆଜି ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଏବଂ ଆଜି ଜିଲ୍ଲା ମହୋତ୍ସବ ଯେଉଁ ମାତ୍ରାରେ ସେ ବହୁତ ଭଲ ପାଆନ୍ତି ଏବଂ ମା ବିରଜାଙ୍କ ଆଶୀର୍ବାଦ ନେଲେ ଏବଂ ଯାଜପୁର ଜିଲ୍ଲାର ସମସ୍ତ ଉନ୍ନତି ସେ କେମିତି କରିପାରିବେ ଏବଂ କେଉଁଝର ଏବଂ ଯାଜପୁର ଯେଉଁ କଲଚରାଲ ରିଲେସନଟା ଅଛି ସେତେ ମଧ୍ୟ କହିଲେ, କାରଣ ମା ତାରିଣୀ, ମା ମାନେ ବୈତରଣୀ ନଦୀ ଏବଂ ମା ବିରଜା କ୍ଷେତ୍ର, ତା ଭିତରେ କ'ଣ କଲଚରାଲ ରିଲେସନ୍ ଅଛି ସେ ମଧ୍ୟ କହିଲେ। ସେ ନିଶ୍ଚୟ ଆଗାମୀ ଦିନରେ ଏ ଜିଲ୍ଲାର ସମସ୍ତ ଉନ୍ନତି ସାଧନ କରିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.